ନମସ୍କାର, ମୁଁ ସୁଚିସ୍ମିତା। ଆଜି ଶୁଣିବା ଗୋଟିଏ ନିଜସ୍ୱ ରଚିତ କବିତା, ଦଗ୍ଧୀଭୂତ ମଣିଷ। ପୂର୍ଣ୍ଣଚ୍ଛେଦର ଟିକିଏ ପୂର୍ବରୁ ଓହ୍ଲାଇ ଆସେ ନିବିଡ଼ ନୀରବ ଜଡ଼ତାରୁ କଙ୍କାଳସାର ଦଗ୍ଧୀଭୂତ ମଣିଷ। ପୂର୍ଣ୍ଣଚ୍ଛେଦର ଟିକିଏ ପୂର୍ବରୁ ଓହ୍ଲାଇ ଆସେ ନିବିଡ଼ ନୀରବ ଜଡ଼ତାରୁ କଙ୍କାଳସାର ଦଗ୍ଧୀଭୂତ ମଣିଷ। ଜୀବନର ଅବଶିଷ୍ଟାଂଶ ସ୍ୱପ୍ନରୁ, ଜୀବନର ଅବଶିଷ୍ଟାଂଶ ସ୍ୱପ୍ନରୁ ବାଛି ବାଛି ଟିକିଏ ସ୍ୱପ୍ନରୁ ମୁହଁକୁ ଫୋପାଡ଼ି ଉଠାଇବାକୁ ସମାଜ କୁହେ, ଏଇ ତ କିୟଦାଂଶ ମାତ୍ର, ଏଇ ତ କିୟଦାଂଶ ମାତ୍ର। ଆହୁରି ଅଛି ଆଗକୁ ଆଗକୁ ହୃଦୟ ବିଦାରକ ଯନ୍ତ୍ରଣା ଓ ବେଦନା। ଆହୁରି ଅଛି ଆଗକୁ ଆଗକୁ ହୃଦୟ ବିଦାରକ ଯନ୍ତ୍ରଣା ଓ ବେଦନା। ଆରେ ହେଲେ ଇଏ କିଏ? କ'ଣ ତାର ପରିଚୟ? ପରିଚୟର ପ୍ରଦୀପା ଜଳିବା ଆଗରୁ ଅଦୃଶ୍ୟ ସବୁକିଛି, ଚିହ୍ନା ନାହିଁ ଯେପରି, ଯେମିତି ନିରବଚ୍ଛିନ୍ନ ଅନ୍ଧକାର ଶ୍ମଶାନରୁ ଉଠି ଆସିଥିଲା ଅସ୍ଥି ଖଣ୍ଡେ। ଯେମିତି ନିରବଚ୍ଛିନ୍ନ ଅନ୍ଧକାର ଶ୍ମଶାନରୁ ଉଠି ଆସିଥିଲା ଅସ୍ଥି ଖଣ୍ଡେ। ଅଧାପୋଡ଼ା ତାର ଦେହ ମନ ଖାଲି ପଦୁଟିଏ କହିଲା, ଅଧାପୋଡ଼ା ତାର ଦେହ ମନ ଖାଲି ପଦୁଟିଏ କହିଲା, ଅଭିମାନରେ କି ଅଭିସାରିକାରେ ଏକଥା ସେ ନିଜେ ବି ଜାଣେନା। ଖାଲି କହିଲା, ମୁଁ ସେଇ ଯିଏ ଅଧର୍ମୀ କୌରବ ବଂଶର ବନ୍ଧୁ ଥିଲା। ମୁଁ ସେଇ ଯିଏ ଅଧର୍ମୀ କୌରବ ବଂଶର ବନ୍ଧୁ ଥିଲା। ମୁଁ ସେଇ ଯିଏ ଗର୍ଭହାଣ୍ଡିର ଠିକଣା ଜାଣିନଥିଲା। ହଁ, ମୁଁ ସେଇ ସେଦିନର କୁନ୍ତୀସୁତ, ଆଜି ବି ଝୁରୁଛି ଟିକିଏ ଶାନ୍ତି ପାଇଁ ପରିଚୟ ନେଇ, ଜାରଜର ରୂପ ନେଇ। ମୁଁ ପରା ସେଇ ପୂର୍ଣ୍ଣଚ୍ଛେଦର ଟିକିଏ ପୂର୍ବରୁ ଓହ୍ଲାଇ ଆସେ ଯିଏ ନିବିଡ଼ ନୀରବ ଜଡ଼ତାରୁ କଙ୍କାଳସାର। ମୁଁ ସେଇ ଦଗ୍ଧୀଭୂତ ମଣିଷଟିଏ। ହଁ, ମୁଁ ସେଇ ଦଗ୍ଧୀଭୂତ ମଣିଷଟିଏ। ଧନ୍ୟବାଦ। କବିତାଟି ଶୁଣନ୍ତୁ, ଗୋଟିଏ ଅଲଗା ପ୍ରକାର କବିତା। କେମିତି ଲାଗିଲା ନିଜସ୍ୱ ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ନମସ୍କାର।